କର୍ଣ୍ଣାଟକରେ ସିଦ୍ଧରମୈୟା ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ବିନା ଅନୁମତିରେ ଯାଞ୍ଚ ପାଇଁ କର୍ଣ୍ଣାଟକ ରାଜ୍ୟ ମଧ୍ୟକୁ ପଶିପାରିବନି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଯାଞ୍ଚ ପାଇଁ ସିବିଆଇକୁ ଦିଆଯାଇଥିବା ସମ୍ମତିକୁ ଆଜି ପ୍ରତ୍ୟାହାର କରିନେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସିଦ୍ଧରମୈୟା ସରକାର। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଆଇନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ୍ କେ ପାଟିଲ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦିଲ୍ଲୀର ସ୍ୱତନ୍ତ୍ର ପୋଲିସ ପ୍ରତିଷ୍ଠା ଅଧିନିୟମ ଅନୁଯାୟୀ କର୍ଣ୍ଣାଟକ ରାଜ୍ୟରେ ଅପରାଧିକ ମାମଲାର ଅନୁସନ୍ଧାନ ପାଇଁ ସିବିଆଇକୁ ସାଧାରଣ ସମ୍ମତି ପ୍ରଦାନ କରାଯାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର କରାଯାଇଛି। ଆଇନମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସିବିଆଇର ଦୁରୁପଯୋଗ ନେଇ ଆମେ ଚିନ୍ତା ପ୍ରକଟ କରିଛୁ। ଆମେ ସବୁ ମାମଲା ସିବିଆଇକୁ ରେଫର କରିଛୁ, ହେଲେ ସେ ଚାର୍ଜସିଟ୍ ଦାଖଲ କରିନାହାନ୍ତି। ମୁଡା ଜମି ଦୁର୍ନୀତି ମାମଲା ପାଇଁ ଏପରି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ପାଟିଲ। ସେହିପରି ରାଜ୍ୟପାଳଙ୍କୁ କୌଣସି ପ୍ରସଙ୍ଗରେ ସୂଚନା ଦେବା ଉପରେ ମଧ୍ୟ ଜାରି ହୋଇଛି ପ୍ରତିବନ୍ଧକ। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ବିନା ରାଜ୍ୟପାଳଙ୍କୁ ମୁଖ୍ୟ ଶାସନ ସଚିବ, ଅନ୍ୟ ଅଧିକାରୀମାନେ କୌଣସି ସୂଚନା ଦେଇପାରିବେ ନାହିଁ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ମୁଡା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ଜାରି ରଖିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି ସ୍ଥିତିକୁ ଗୋଳମାଳିଆ କରିଛି। ସିବିଆଇ ପକ୍ଷପାତିତା କରୁଥିବା ହେତୁ ଆମେ ଏହି ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର।
CBI, we have decided that blanket decision to permit them is now withdrawn, and case by case we will consider.
Why the decision has been taken? Made
The wisdom of the cabinet was to be cautious.
On the Karnataka, it is the entire opposition parties in the entire country has taken this decision. In view of that, Karnataka government also has taken.
Why, sir?
We don't want the CBI to misuse its power, so we have taken this call.